ଇଭିନିଂ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ଗୋଟେ ଭଲ ନୂଆ ଆଇଟମ୍ ଦେଖେଇବି। ସାୟଦ ନୂଆ, ଯଦି ବି ନୂଆ ନୁହେଁ, ଆପଣମାନେ କରିଥିବେ, ଫିର ବି ନୂଆ ଭଳି ଲାଗିବ। ଇଏ ହେଲା ଉଷୁନା ଚାଉଳର ପିଠଉ। ମା 4-5 ଦିନ ହେଲା ଏଇଥିରେ ଚକୁଳି କରିକି ଦଉଥିଲା, କାହିଁକି ନା ତା ନାତି ନାତୁଣୀଙ୍କର ଦେହ ଖରାପ ନ ହଉ ବୋଲି ସେ ଉଷୁନା ଚାଉଳରେ ଚକୁଳି କରିକି ଦିଏ ତା ନାତି ନାତୁଣୀକୁ। ସେଟା ରହିଯାଇଥିଲା, ତ ଏଇଟା ଟିକେ ଏବେ ବାସ୍ନା ହଉଛି। ତ ସେଥିରେ ମୁଁ ବିଭିନ୍ନ ପ୍ରକାର ଭେଜିଟେବୁଲ କଟ୍ କରିକି ରଖିଛି। ଆଉ ଇଏ ଅଦା ରସୁଣ ଛେଚା, ଇଏ ହେଲା ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ପିଆଜ, ଗାଜର ଆଉ ବିଟ୍। ତ ଏଇଟା ସ୍ୱାସ୍ଥ୍ୟ ପାଇଁ ବି ହିତକର, ଖାସ କରି କରୋନା ଟାଇମ୍। ତ ଆମମାନଙ୍କୁ ବେଶୀ ମାନେ ଅଏଲି ଫୁଡ ବାହାରର ଖାଇବାକୁ ପସନ୍ଦ ଲାଗେ, ସ୍ପାଇସି ଫୁଡ। ତ ଆମେ ସେଗୁଡାକ ନ ଖାଇକି, ବାହାରକୁ ନ ଯାଇ ଆମେ ଘରେ ଏପରି କିଛି ଆଇଟମ ବନେଇକି ନିଜେ ଖାଇପାରିବା, ଆମ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଖୁଆଇ ପାରିବା, ଖାସ କରି ଛୋଟ ଛୁଆମାନଙ୍କୁ। ସେମାନେ ଏ ଜିନିଷ ସବୁ ପସନ୍ଦ କରନ୍ତି ନାହିଁ। ତ ଚାଲନ୍ତୁ, ମୁଁ ଆଜି କରିକି ଦେଖେଇବି। ଢେଙ୍କାନାଳ ସାଇଡରେ ଆପଣ ଜାଣିଥିବେ, ସେମାନେ ଟିକେ ବାସି ଚକୁଳି କରିକି ଖାଆନ୍ତି, ସେଟା ବି ବହୁତ ସଫ୍ଟ ଥାଏ ଆଉ ଭଲ ବି ଲାଗେ, ଟେଷ୍ଟି ଲାଗେ। ଆମର ଏ ପାଖରେ ଟିକେ ହୁଏନି। ତ ଏବେ ଟିକେ ଏଇଟା ବାସ୍ନା ସେମିତି ଆସୁଛି। ତ ତାକୁ ଆଉ ଟିକେ ମାନେ ଟେଷ୍ଟି ବନେଇବା ପାଇଁ ଏସବୁ ଜିନିଷ ମୁଁ ତ ସେଥିରେ ଦଉଛି। ଆପଣମାନେ ନିହାତି ଘରେ କରିକି ଖାଇବେ। ତ ଦେଖନ୍ତୁ, ଗାଜର ମୁଁ ମିଶେଇଲି। ଗାଜର ପରେ ପିଆଜ ମିଶେଇ ଦଉଛି। ଆମେ ସବୁ ଭେଜିଟେବୁଲକୁ ଏଟ୍ ଏ ଟାଇମ୍ ମିଶେଇ ଦେବା। ଯଦି ଛୋଟ ଛୁଆ, ଲଙ୍କା ଦେବେ ନାହିଁ। ମୁଁ ଏଥିରେ ଟିକେ ଲଙ୍କା ଦେଇଛି। ଆମର ବି ଛୋଟ ଛୁଆ ଅଛନ୍ତି, ତ ସେମାନେ ଚଳେଇ ଦିଅନ୍ତି। ବାହାରେ ଯଦି ହେଇଥିବ ଲଙ୍କା ବି, ସେ ବାହାର ଜିନିଷ ଯେମିତି ଦୋସା ହେଲା, ଚାଉମିନ ହେଲା, ମଞ୍ଚୁରିଆନ ହେଲା, ସେଗୁଡାକ ସେ ଲଙ୍କା ହେଇଥିଲେ ବି ଖାଇ ଦଉଛନ୍ତି। କିନ୍ତୁ ଘରେ ଯଦି ତରକାରୀ ହେଇଥିବ, ସେଥିରେ ସେ ଖାଇବେନି ଯଦି ଲଙ୍କା ଟିକେ ହେଇଥିବ। ଫିର ବି ମୁଁ ଦେଇଛି, କାଳେ ଟିକେ ଭଲ ଲାଗିବ ବୋଲି। ତ ମୁଁ ସବୁ ସେ ଚାଉଳ ପିଠଉରେ ଦେଇଦେଲି। ଏଇଟା ଉଷୁନା ଚାଉଳରେ ତିଆରି। ଏବେ ମିକ୍ସ କରୁଛି। ନିହାତି ନିହାତି ଆପଣମାନେ ୟାକୁ କରିକି ଘରେ ଖାଆନ୍ତୁ। ଇଏ ଆମ ଶରୀର ପାଇଁ ସୁସ୍ଥକର ଖାଦ୍ୟ।
ବାହାର ଜିନିଷ।
ବାହାର ଜିନିଷକୁ ଯେତେ ଆମେ ଆଭଏଡ କରିବା, ସେତିକି ଭଲ। ଅଳ୍ପ ତେଲରେ ବି ଏଇ ବରାଟା ହେବ। ୟାକୁ ମୁଁ ବରା ଷ୍ଟ୍ରକ୍ଚର ଦେଇକି କରିବି। ତ ବାହାର ଜିନିଷକୁ ଆମେ ଯେତେ ଆଭଏଡ କରିବା ଫ୍ରେଣ୍ଡସ୍, ସେତିକି ଭଲ। ଖାସ କରି ମୁଁ ମା ମାନଙ୍କୁ କହୁଛି, ଆପଣମାନେ ଟିକେ ପରିଶ୍ରମ, ପରିଶ୍ରମ ତ କିଛି ନାହିଁ ଏଇଥିରେ। ଆପଣମାନେ ଛୁଆମାନଙ୍କର ଭଲ ପାଇଁ ଘରେ ନିହାତି ୟାକୁ ବନେଇବେ। ତ ମୁଁ ସିଙ୍କରେ ଗ୍ୟାସ୍ ଅଲରେଡି ଚୁଲା ଲଗେଇ ଦେଇଛି। ତାପରେ ତା ଉପରେ ଦେଇ ଦେଇଛି ତାୱା। ତାୱା ଦେଇ ଦେଇଛି। ଇଏ ଏବେ ଟିକେ ଗରମ ହେଇଗଲାଣି। ମୁଁ ଏବେ ଅଏଲକୁ, ମତେ ସପୋର୍ଟ କରୁଛି ଭାଉଜ। ଭାଉଜ ତ ନୁହେଁ, ଆକ୍ଚୁଆଲି ସେ ମୋ ସାନ ଭାଇର ୱାଇଫ ହବ, ସାନ ଭାଇର ୱାଇଫ। କିନ୍ତୁ ଭାଇ ମୋଠୁ ସାନ ଯେହେତୁ, ଆମ ଆଡେ ବୋହୂ କହୁ, ସେ ମତେ ଦେଢ ଶାଶୁ କହିବ, ଦେଢ ଶାଶୁ କହିବ। ଆଉ କିନ୍ତୁ ଆପଣମାନେ ବୋଧେ ଆମର ଏଇ ପୂର୍ବ ଓଡ଼ିଶା ସାଇଡରେ ବୋଧେ କେବଳ ନଣନ୍ଦ ବୋଲି ଜାଣନ୍ତି। ତ ମୁଁ ହେବି ତା ଦେଢ ଶାଶୁ। ସପୋର୍ଟ କରୁଛି, ଜିନିଷ ବଢେଇ ଦଉଛି ଆଉ ବହୁତ ରେସପେକ୍ଟ ବି ଦିଅନ୍ତି। ଆମେ ସେମିତି ରେସପେକ୍ଟ ବି ଦିଆଦି ନାହିଁ। ମୁଁ ତାକୁ ତୁ ତା କରେ, ସେ କିନ୍ତୁ ରେସପେକ୍ଟ ଦିଏ ନାନୀ ବୋଲି। ସାନ ନାନୀ ଡାକେ। ଆଉ ଗୋଟେ ବି ନାନୀ ଅଛି, ତାକୁ ବଡ ନାନୀ, ସେ ନାଁ ଦେଇଛି ସାନ ନାନୀ, ବଡ ନାନୀ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ହଳଦୀ ଟିକେ ମିଶେଇନି, ହଳଦୀ ଟିକେ ମିଶେଇ ଦଉଛି।
ଗୋଟେ ଚାମଚ ନା ଅଧା ଚାମଚ?
ଆପଣଙ୍କୁ ସେ ପିଠଉ ଦେଖିକି ହଳଦୀ ମିଶେଇବାକୁ ପଡିବ। ମୁଁ ଏଠି ମାନେ ଚାରି ଭାଗରୁ
ହାଫ ଚାମଚ, ହାଫ ଚାମଚ।
ଚାରି ଭାଗରୁ ଭାଗେ ନେଇଛି। ଅଳ୍ପ ଟିକେ, ଅଳ୍ପ ଟିକେ, ଯେତେ ଆପଣ ଦେଖିକିନା ସେ ପିଠଉକୁ ଦେବେ ହଳଦୀଟା। ଲୁଣଟା ବି ସେ ପିଠଉକୁ ଦେଖିକି ଦେବେ। ଅଲରେଡି ତ ଲୁଣ ମା ଦେଇ ଦେଇଛି, ଯେହେତୁ କରିକି ସେ ତା ନାତି ନାତୁଣୀକି ଦିଏ। ଆମେ ବି ଖାଇଛୁ।
ଆମର ଆସିଡ ଅଛି, ତ ଉଷୁନା ଚାଉଳରେ ଦେଇଛି। ଇନ ଫ୍ୟୁଚର ତା ନାତି ନାତୁଣୀଙ୍କୁ ଯେମିତି ଆସିଡ ନ ହୁଏ, କୌଣସି ପ୍ରକାର ରୋଗ ନ ହୁଏ, ସେ ସେଥିପାଇଁ ଉଷୁନା ଚାଉଳରେ କରିଛି। ଓକେ ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ।
ତେଲ ଗରମ ହେଇଯାଇଛି ଅଲରେଡ଼ି।
ତେଲ ଗରମ ହେଇଯାଇଛି।
ଛୋଟ ଛୋଟ କି ବରା ଆପଣମାନେ ତିଆରି କରିବେ, ପତଲା ପତଲା। ତାର ଖୁସବୁ ବଢିଆ ଆସୁଛି, ବହୁତ ବଢିଆ ବାସ୍ନା ଲାଗୁଛି। ତାକୁ ଦୋସା ଖାଇଲା ଭଳିଆ ଟେଷ୍ଟ, ଟେଷ୍ଟ ନୁହେଁ, ବାସ୍ନା ତାର ଦୋସା ଖାଇଲା ଭଳିଆ ଲାଗୁଛି।
ମାନେ ଆମ ଭାଉଜ ସେ ବନେଇବାଟାରେ ମାନେ ଟେଷ୍ଟ ବି କହିଦେଲାଣି ବାସ୍ନାରୁ। ଆପଣ ଜାଣିପାରୁଥିବେ ଅବଭିୟସଲି ଟେଷ୍ଟ କେମିତି ଆସିବ, ଯଦି ବାସ୍ନାରେ ମାନେ ଟେଷ୍ଟ ଜଣା ପଡିଯାଉଛି। ଓକେ ଫ୍ରେଣ୍ଡସ୍, ମୁଁ ତ ବରାର ଷ୍ଟ୍ରକ୍ଚର ବନେଇଦେଲି ତାୱାରେ। ଏବେ ଟିକେ ତେଲ ସବୁ ବରା ଆଡ଼କୁ ପହଞ୍ଚେଇ ଦଉଛି।
ଢଳେଇ
ଆପଣ ନିହାତି କରିକି ଖାଇବେ, ଖାସ କରି କରୋନା ଟାଇମରେ। ପ୍ଲିଜ ଆପଣମାନେ ବାହାରକୁ ନ ଯାଇ, ବାହାର ଖାଇବା ନ ଖାଇ ଏଇ ଖାଇବାକୁ ଖାଆନ୍ତୁ। ଏବେ ମୁଁ ୟା ଉପରେ ଗୋଟେ ପ୍ଲେଟ ଘୋଡେଇ ଦେବି। ଘୋଡେଇ ଦେଲେ ଉପର ପାଖରୁ ଟିକେ ସିଝିଯିବ, ତାପରେ ଆକୁ ମୁଁ ଓଲଟେଇ ଦେବି। ଆଉ
ଏବେ ଆପଣ କରୋନା ସମୟରେ ଘର ଖାଇବା ହିଁ ଖାଆନ୍ତୁ, ବାହାର ଖାଇବାକୁ ବେଶୀ ପ୍ରିଫର କରନ୍ତୁ ନାହିଁ। ଆଉ
ମୁଁ ଘୋଡ଼ଣୀ ବି ଧୋଇଛି। ଯେକୌଣସି ଜିନିଷ ବି ହଉ, ଆମେ ଧୋଇକି ଖାଇବା, ତାର ମାନେ ଖାଇବା ପାତ୍ର, ସେଇ ପାତ୍ରକୁ ଆମେ ବି ଭଲ ଭାବରେ ଧୋଇବା, ହାତ ଧୋଇବା ପୁରା ପରିଷ୍କାରରେ। ଖାଇବା ପୂର୍ବରୁ ନିଜେ ପରିଷ୍କାର ହେବା ସହିତ ଖାଇବା ବାସନ କୁସନକୁ ମଧ୍ୟ ଧୋଇକି ଖାଇବା ବାହାର କରିକି ଖାଇବା। ତ ମୁଁ ପ୍ଲେଟକୁ ବି ଧୋଇଛି, ଯଦିଓ ବି ସେଟା ଧୁଆ ହେଇ ରଖା ହେଇଥିଲା, ଫିର ବି ମୁଁ ତାକୁ ଭଲ ଭାବରେ ଧୋଇକି ଘୋଡେଇଛି। ଆଉ ଦେଖାଯାଉ କଣ ହଉଛି। ଆଉ ଆପଣମାନେ ବି ସେମିତି କରନ୍ତୁ। କରୋନା ଟାଇମ, ବାହାରକୁ ଯାଆନ୍ତୁ ନାହିଁ, ମାସ୍କ ଲଗାନ୍ତୁ ଆଉ ସାନିଟାଇଜ ବାହାରକୁ ଧରିକି ବି ଯାଆନ୍ତୁ। ଯୋଉଠି ବି ଠିଆ ହଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଯୋଉ ଜିନିଷଟା ବି ଆଣୁଛନ୍ତି, ପ୍ରଥମେ ସାନିଟାଇଜ କରନ୍ତୁ, ସେ ଜିନିଷକୁ ଆଣନ୍ତୁ। ବାହାରୁ ଯଦି ବି ପରିବା ପତ୍ର କିଣିକି ଆଣୁଛନ୍ତି, ତାକୁ ଧୋଇ ଦିଅନ୍ତୁ ୟା ଫିର ସାନିଟାଇଜ କରନ୍ତୁ, କାହିଁକି ନା ଟାଇମ ହିଁ ଏମିତି ଅଛି। ଆମେ ତ କହିପାରିବାନି ଯେ ଆମେ ଲାଇଫ ଟାଇମ ଏମିତି ବଞ୍ଚିକି ରହିବୁ ୟା ଫିର ଆମକୁ କୌଣସି ରୋଗ ହବ ନାହିଁ। ଇଏ ଆମ ପୁଅ, ମୋ ନାନୀ ପୁଅ, ବହୁତ ଦୁଷ୍ଟ। ଏତେ ଦୁଷ୍ଟ ଯେ ୟା ପାଇଁ ଆମ ଘରେ ସବୁବେଳେ ଝଗଡା ଚାଲିଛି। ନଟଖଟ, ପୁରା ନଟଖଟ କୃଷ୍ଣ କହ୍ନେୟା ଭଳି। ତାର ଛୋଟ ଭଉଣୀଟେ ଅଛି ବି, ଆଉ ସେ ତ ବହୁତ ମାନେ ତା ନାଁ ହଉଛି କ୍ୟୁଟି। ଆଉ ସେ କ୍ୟୁଟି ମାନେ ପୁରା କ୍ୟୁଟ, ତା କଥା ବି କ୍ୟୁଟ, ତା ଆଟିଚ୍ୟୁଡ, ତା ସବୁ କିଛି କ୍ୟୁଟ। ତ କହୁଥିଲି କରୋନା କଥା। ସମସ୍ତେ ତ ସବୁ ସମୟରେ ବଞ୍ଚି ମାନେ ସୁସ୍ଥ ରହିବେ ସେଟା ମାନେ ନାହିଁ, କିନ୍ତୁ କଥାରେ ଅଛି କି ଆମେ ଜାଣୁ ଜାଣୁକା ସାପ ଗାତରେ ହାତ ଭର୍ତ୍ତି କରିବାନି। ଆମେ ଜାଣୁଛେ କରୋନା ଟାଇମ, ତ ନିଜେ ସତର୍କ ହିଁ ରହିବା। ତାପରେ ଯଦି ବି ଆମର ସେଇ କିଛି ପ୍ରୋବ୍ଲେମ ହଉଛି, ଡରିବାର ବି ନାହିଁ, ଆମେ ଲଢେଇ କରିବା। ଯଦି ଆମ ସେନାମାନେ ବର୍ଡରରେ ଲଢେଇ କରୁଛନ୍ତି, ଆମେ କଣ ରୋଗ ସହିତ ଲଢେଇ କରିପାରିବାନି? ତ ଆମେ ଲଢେଇ କରିବା। ତ ଆପଣମାନେ ସୁସ୍ଥ ରୁହନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଇ ଟାଇପର ହିଁ ଖାଇବା ବନେଇକି ଖାଆନ୍ତୁ। ଆଉ ଗୋଟେ ଜିନିଷ, ଆପଣମାନେ ସକାଳୁ ତୁଳସୀ ପତ୍ର, ବେଲପତ୍ର, କଲରା ପତ୍ର ୟା ଫିର ଲିମ୍ବ ପତ୍ର ତାକୁ ସିଝେଇକି ୟା ଜୁସ୍ କରିକି ପିଅନ୍ତୁ। ତା ସହିତ ଏକ୍ସରସାଇଜ କରନ୍ତୁ। ଯଦି ବି ତାକୁ କାମୁଡି କାମୁଡି ଖାଇବେ, ଆହୁରି ଭଲ। ଆମେ ଚେଷ୍ଟା କରିବା ସୁସ୍ଥ ରହିବା ପାଇଁ, କରୋନାକୁ ହରେଇବା ପାଇଁ। ଆଉ ସାୟଦ ଏଇ ଜିନିଷଟା ଯୋଉ ଦେଇଛି ମୁଁ, ଏଇ ଫାଷ୍ଟ ଭାରିଟା ସମୟ ଲାଗିବ 2ରୁ 3 ମିନିଟ ଭିତରେ।
ଘୋଡ଼େଇ ଯିବି। ଏବେ ମୁଁ ଦେଖୁଛି ହେଇଛି ନା ନାହିଁ, ତାକୁ ଲଉଟେଇ ଦେବି। ଆସନ୍ତୁ ଦେଖିବା କ'ଣ ହେଇଛି ତା ଅବସ୍ଥା। ହେଇଯାଇଛି। ମୁଁ ଏବେ ତାକୁ ଲଉଟେଇ ଦଉଛି।
ମାରିଦେଲା। କୁହ।
ହଉ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ଏବେ ୟାକୁ ଲଉଟେଇ ଦଉଛି। ମୁଁ ଆଉ ଟୋଟାଲ ତେଲ ବି ଦେଇନି, କାହିଁକିନା ପୂର୍ବରୁ ଯୋଉ 2 ଚାମଚ ତେଲ ଦେଇଥିଲି, 2 ଚାମଚ 2.5 ଚାମଚ ତେଲ ଦେଇଥିଲି, ସେଇଥିରେ ହିଁ ହଉଛି। ଏତେ ବି ତେଲ ଏଟାରେ ଖାଇବନି। ତାପରେ ଆମେ ଘରେ ଯଦି କରିବା, ଫ୍ରେଶ ତେଲରେ କରିବା, ଫ୍ରେଶ ତେଲରେ କରି ଫ୍ରେଶ ତେଲରେ ହିଁ ଖାଇବା। ବଜାରରେ ତ ଆପଣମାନେ ଜାଣିଛନ୍ତି କେତେ ରଷ୍ଟ ଖାଇବା ସବୁ, ଯୋଉଟାକି ଆମ ସମସ୍ତଙ୍କୁ ପସନ୍ଦ, ମୋତେ ବି ପସନ୍ଦ ବାହାର ଖାଇବା। ଯେମିତି ହେଲେ ମୁଁ ଟିକେ ବାହାର ଖାଇବା ଖାଇଦିଏ। ମୁଁ ସିନା କହୁଛି, ବଟ୍ ଆମ କଥା ଛାଡ଼ନ୍ତୁ, ଖାସ କରି ଛୋଟ ଛୁଆ, ତାଙ୍କ ଶରୀର ପାଇଁ ତ ଆମେ କମ ସେ କମ କସସ ରହିବା। ତ ମୋର ଉଷୁନା ଚାଉଳ ଏବଂ ଭେଜିଟେବୁଲରେ ମିକ୍ସ ବରା ହେଇଗଲା। ଆପଣମାନେ ଏ ବରାରେ ଟମାଟୋ ସସ୍,
ଚିଲି ସସ୍।
ପିଆଜ, ଯଦି ପିଆଜ କେହି ଭଲ ପାଉଥାନ୍ତି, ଏଟାରେ ତ ପିଆଜ ପଡ଼ିଛି, ଟମାଟୋ ସସ୍, ଚିଲି ସସ୍ରେ ଖାଇବେ। ୟା ଫିର ଆପଣ ଯଦି ସେ ଘୁଗୁନି ହେଲା, ୟା ଫିର ସେ ନଡ଼ିଆ ଚଟଣି, ରାଜମା, ଡାଲି ହେଲା, ଡାଲି ଆଉ
ଡାଲମା ହେଲା। ଆପଣ ଯେକୌଣସି ଖାଇପାରିବେ।
ବୁଟ ଚଟଣି, ଯେକୌଣସି ଚଟଣି ହଉ, କରି ହଉ, ଆପଣ ଖାଇପାରିବେ। ୟା ଫିର ସେମିତି ବି ଖାଇପାରିବେ, କାହିଁକି ନା ଏଥିରେ ଯେତିକି ଭେଜିଟେବୁଲ ମିଶିଛି, ତାର ଯୋଉ ସ୍ମେଲଟା ଆସୁଛି, ଯୋଉ ଟେଷ୍ଟ ଲାଗୁଛି, ତ କିଛି ଦରକାର ହିଁ ନାହିଁ। ଆପଣ ଥରେ କରିକି ଦେଖନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗିଲା, ନିହାତି ମୋ ଚ୍ୟାନେଲକୁ, ମୁଁ ତ ନୂଆ, ଫାଷ୍ଟ ଟାଇମ୍ କରୁଛି, ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ବେଲ୍ ଲାଗିଛି ସବସ୍କ୍ରାଇବ ପାଖରେ ରାଇଟ୍ ସାଇଡ୍ରେ, ତାକୁ ନିହାତି ଦବେଇ ଦେବେ। ତ ମୋ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରତିଦିନ ଆସିବ, ଦେଖିବେ। ଆଉ ମିକ୍ସଚର ଚୁଆଁ, ମୁଁ ହଉଛି ମିକ୍ସଚର ଚୁଆଁ।
ମତେ ବହୁତ ଖୁସି ଲାଗେ।
ମତେ ବିଭିନ୍ନ ଜିନିଷ ଜାଣିବାକୁ, ଶିଖିବାକୁ ଭଲ ଲାଗେ। କିଛି ମନରୁ ମୁଁ ନିଜେ ତିଆରି କରେ। ଯେମିତିକି ମତେ ଏକ୍ସରସାଇଜ ବହୁତ ପସନ୍ଦ ଲାଗେ, ଟିକେ ଡାନ୍ସ ଭଲ ଲାଗେ। ଆଉ ଏକ୍ସରସାଇଜ ବି ସମସ୍ତେ କରନ୍ତୁ। ଏକ୍ସରସାଇଜ ହଉଛି ମୋ ଲାଇଫ, ଡାନ୍ସ ହଉଛି ମୋର ସେକେଣ୍ଡ ଲାଇଫ। ଆଉ ସେ ଏସବୁ ଉପରେ ମୋର ସବୁଠୁ ବଡ଼ ଲାଇଫ ହେଲା କି ମୋ ଫ୍ୟାମିଲି, ଯୋଉମାନେ କି ମତେ ବହୁତ ବି ଭଲ ପାଆନ୍ତି, ବହୁତ ସପୋର୍ଟ ବି କରନ୍ତି। ଆଉ ତାଙ୍କମାନଙ୍କ ପାଇଁ ମୁଁ ଆଜି ଟିଚର ଗୋଟେ ହେଇପାରିଛି। ତାଙ୍କର ଆଶୀର୍ବାଦ, ତାଙ୍କ ସପୋର୍ଟ। ଆଗକୁ ଆଗକୁ ମୁଁ ମୋର କିଛି ସିକ୍ରେଟ ବି ଆପଣଙ୍କ ସହିତ ସେୟାର କରିବି କି କାହିଁକି ମୋ ଲାଇଫ ମୋ ହଉଛନ୍ତି ମୋ ପରିବାର। ତେଣୁକରି ଯଦି ପରିବାର ଲାଇଫ ହଉଛନ୍ତି, ତ ଲାଇଫ ମୋ ପାଇଁ ଏମିତି କିଛି କରନ୍ତୁ। ପ୍ଲିଜ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ଆଉ ତା ସହିତ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ନମସ୍କାର और save your life and ମୁଁ ପ୍ରେ କରୁଛି ଭଗବାନଙ୍କୁ, ଏ କରୋନା ଆମ ମାନଙ୍କ ପାଇଁ ଯୋଉ ବିପଦ ଆଣିଦେଇଛି, ବହୁତ ଶୀଘ୍ର ଆମମାନଙ୍କଠୁ ଦୂରେଇ ଯାଉ। Bye bye.